ତିରୁପତି ଲଡୁରେ ଅପମିଶ୍ରିତ ଘିଅର ବ୍ୟବହାର ନେଇ ବିବାଦ ଜୋର ଧରିଥିବା ବେଳେ ଶ୍ରୀମନ୍ଦିରରେ ବ୍ୟବହାର ହେଉଥିବା ଘିଅର ବର୍ତ୍ତମାନ ମାନ ଯାଞ୍ଚ ହେବ, ଏହାକୁ ନେଇକି ଆଲୋଚନା କରାଯାଇଛି। ମହାପ୍ରଭୁଙ୍କର କୋଠ ଭୋଗ, ବରାଦି ଭୋଗ ଏବଂ ଅନ୍ୟାନ୍ୟ ଭୋଗରେ ବ୍ୟବହାର କରାଯାଉଥିବା ଘିଅର ମାନ ଯାଞ୍ଚ କରାଯିବ। ନକଲି ଘିଅରେ ଭୋଗ ପ୍ରସ୍ତୁତ ହେବା ନେଇ କୌଣସି ଅଭିଯୋଗ ଆସିନାହିଁ। ତେବେ ନିଜ ଆଡୁ ଏହାର ମାନ ଯାଞ୍ଚ କରିବାକୁ ଜିଲ୍ଲା ପ୍ରଶାସନ ଯୋଜନା କରିଛି। ଏନେଇ ଓମ୍ଫେଡ୍ ସହିତ ମଧ୍ୟ ଆଲୋଚନା କରାଯିବ। ମାନ ଯାଞ୍ଚ କରାଯାଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସୂଚନା ଦେଇଛନ୍ତି। ତିରୁପତି ମନ୍ଦିର ଲଡୁ ବିବାଦ ବର୍ତ୍ତମାନ ଜୋର ଧରିଛି। ଲଡୁରେ ବ୍ୟବହାର ହେଉଥିବା ଘିଅ ଅପମିଶ୍ରିତ ହୋଇଥିବା ନେଇ ରିପୋର୍ଟ ଆସିଛି। ପରେ ଏହାକୁ ନେଇ ବିବାଦ ତେଜିଛି। ଏଭଳି ପରିସ୍ଥିତିରେ ଶ୍ରୀମନ୍ଦିରରେ ଯେଉଁଭଳି ବିଶୁଦ୍ଧ ଘିଅ ବ୍ୟବହାର କରାଯାଏ ସେ ନେଇ ସମସ୍ତ ପ୍ରକାରର ଜରୁରୀ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲା ପ୍ରଶାସନ ସ୍ଥିର କରିଛି। ବର୍ତ୍ତମାନ କ'ଣ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ରହୁଛି, ନଜର ପକାଇବା।
ଦେଖନ୍ତୁ, ଆମର ତ ବର୍ତ୍ତମାନ ମୁଁ ବୁଝିଲି ଆମର ଯେଉଁ ତିରୁପତି ଲଡୁ ପ୍ରସଙ୍ଗରେ ଏ ପ୍ରସଙ୍ଗଟି ଉଠିଛି, ବଟ୍ ଆମର ତ ଯାହା ବି କୋଠ ଭୋଗରେ ଲାଗେ କିମ୍ବା ଆମର ବରାତି ଭୋଗରେ ଲାଗେ, ସେମିତି କୌଣସି ଆମର ଅଭିଯୋଗ ନାହିଁ। ବଟ୍ ତାର ମାନ ଡେଫିନେଟଲି ଆମେ ଯାଞ୍ଚ କରିବୁ ଏବଂ ତତ୍ସହିତ ଆମେ ଆଗାମୀ ଦିନରେ ଓମ୍ଫେଡ୍ ସହିତ ବି ଆଲୋଚନା କରିବୁ କେମିତି ଆମର ଗୋଟେ ଷ୍ଟାଣ୍ଡାର୍ଡାଇଜଡ we ହେଇପାରିବ। ଯେହେତୁ ବିଭିନ୍ନ ପ୍ରକାର ଆମର ବିଭିନ୍ନ ପ୍ରକାରର ଘିଅ ବ୍ୟବହାର ହେବାର ସମ୍ଭାବନା ବି ଅଛି, କେମିତି ଆମେ ଯେଉଁଟା ପରୀକ୍ଷା ହେଇଥିବ, ମାନ ଯାହାର ଧାର୍ଯ୍ୟ ହେଇଥିବ, ସେଇଭଳି ଭାବେ କେମିତି ଧାର୍ଯ୍ୟ କରିକି ଓମ୍ଫେଡ୍ ହଉ କିମ୍ବା ଆମର କୌଣସି ଅନୁଷ୍ଠାନରୁ ଆମେ ଗୋଟେ ଷ୍ଟାଣ୍ଡାର୍ଡାଇଜଡ ପାଇପାରିବୁ, ସେଇ ଦିଗରେ ଆମେ ଆଗାମୀ ଦିନରେ ସମ୍ପୃକ୍ତ ସୁଆର ମହାସୁଆର ନିଯୋଗ, ଆମର କୋଠ ସୁଆର, ଆମର ଯେଉଁ ନିଯୋଗ ଅଛନ୍ତି ଯେଉଁମାନେ କୋଠ ଭୋଗ ପ୍ରସ୍ତୁତ କରନ୍ତି ଏବଂ ଆମର ଓମ୍ଫେଡ୍ ଏବଂ ଅନ୍ୟ ସହିତ ଆଲୋଚନା କରିକି ତାକୁ ଷ୍ଟାଣ୍ଡାର୍ଡାଇଜ କରିବୁ। ଏବଂ ଇମିଡ଼ିଏଟଲି ଯେଉଁ ଅଛି ଆମର ଫୁଡ୍ ସେଫ୍ଟିକୁ ମଧ୍ୟ ଅଲରେଡ଼ି ଆଲୋଚନା କରାଯାଇଛି। ସେମାନେ ବିଭିନ୍ନ ଯେଉଁ ଉପଲବ୍ଧ ଆମର ଆଭେଲେବଲ୍ ଅଛି, ମାନେ ଆମ ଖାଦ୍ୟ ସାମଗ୍ରୀ କୁହନ୍ତୁ କିମ୍ବା ର ମେଟେରିଆଲ କୁହନ୍ତୁ, ତାକୁ ବି ଯାଞ୍ଚ କରିବେ, ତାକି ଆମେ ତ ସେମିତି ସନ୍ଦେହ କରୁନାହୁଁ, ବଟ୍ ଯଦି କିଛି ଥିବ ବି ତାକୁ ଯାଞ୍ଚ କରାଯିବ।
ଓକେ, ଆପଣ ଶୁଣୁଥିଲେ ଜିଲ୍ଲା କଲେକ୍ଟର ଯାହା ସୂଚନା ଦେଉଛନ୍ତି, ପୁରୀ ଜିଲ୍ଲା କଲେକ୍ଟର ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଯେ ମାନର ନିହାତି ଯାଞ୍ଚ କରିବା ବର୍ତ୍ତମାନ ପରିପ୍ରେକ୍ଷୀରେ ଆବଶ୍ୟକତା ଏଇଥିପାଇଁ ରହୁଛି। ତିରୁପତି ମନ୍ଦିରରେ ଘିଅର ବିବାଦକୁ ନେଇ ବର୍ତ୍ତମାନ ପୁରୀରେ ମଧ୍ୟ ମାନ ଏହାର ଯାଞ୍ଚ କରିବାର ଆବଶ୍ୟକତା ରହୁଛି। ଚନ୍ଦ୍ରଶେଖର ପାତ୍ର ପୁରୀ ପ୍ରତିନିଧି ଲାଇଭ୍ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, କ'ଣ ଅଧିକ ସୂଚନା ରହୁଛି? ବର୍ତ୍ତମାନ ନିଜ ଆଡ଼ୁ ଜିଲ୍ଲା ପ୍ରଶାସନ ଏ ପଦକ୍ଷେପ ନେଉଛି ଯେ ଶୁଦ୍ଧ ଘିଅ କେମିତି ଶ୍ରୀମନ୍ଦିରରେ ବ୍ୟବହାର କରାଯିବ, ୟାକୁ ନେଇକି ଏହାର କ୍ୱାଲିଟି କେମିତି, କ୍ୱାଣ୍ଟିଟି କେମିତି, ଏହାକୁ ଯାଞ୍ଚ କରିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। କିଭଳି ଦେଖୁଛନ୍ତି, କେବେ କରାଯିବ ଏ ବ୍ୟବସ୍ଥା?
ଦେଖନ୍ତୁ ମନିକା, ସମସ୍ତ ମନରେ ଗୋଟେ ସନ୍ଦେହ ଆସୁଛି ଯେ ଶ୍ରୀମନ୍ଦିରରେ ଶୁଦ୍ଧ ଘିଅ ବ୍ୟବହାର ହେଉଛି ତ, ଏହାକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ଆଜି ପୁରୀ ଜିଲ୍ଲାପାଳ ଯେଉଁ ସୂଚନା ଦେଇଛନ୍ତି ଯେ ଶ୍ରୀମନ୍ଦିର ଭିତରେ ଯେଉଁ ଘିଅ ବ୍ୟବହାର କରାଯାଉଛି ତାହା ସମ୍ପୂର୍ଣ୍ଣ ଶୁଦ୍ଧ ଘିଅ ଏବଂ ଏଥିରେ କୌଣସି ଅପମିଶ୍ରଣ କରାଯାଉ ନାହିଁ। ତେବେ ମାନ ଏହାର ଯାଞ୍ଚ କରାଯିବ ଏବଂ ଏଥିପାଇଁକା ମଧ୍ୟ ସୁଆର ମହାସୁଆର ନିଯୋଗ ସହିତ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ସେପଟେ ସୁଆର ମହାସୁଆର ନିଯୋଗ ମଧ୍ୟ ସ୍ୱାଗତ କରିଛି, କାରଣ ଆପଣ ଦେଖନ୍ତୁ ମହାପ୍ରଭୁଙ୍କର ବିଭିନ୍ନ ଭୋଗ ଅର୍ଥାତ୍ ମହାପ୍ରସାଦ ପ୍ରସ୍ତୁତିରେ ଘିଅର ବ୍ୟବହାର କରାଯାଇଥାଏ। ସେହିପରି ଭାବେ ଶୁଖିଲା ଭୋଗ ଯେତେବେଳେ ପ୍ରସ୍ତୁତ କରାଯାଏ ସେଥିରେ ମଧ୍ୟ ଘିଅର ବ୍ୟବହାର କରାଯାଇଥାଏ। ତେଣୁ ସୁଆର ମହାସୁଆର ନିଯୋଗ ଏବଂ ଜିଲ୍ଲାପାଳ ଯେଉଁ ସୂଚନା ଦେଇଛନ୍ତି ଯେ ଓମ୍ଫେଡ୍ କମ୍ପାନୀ ପକ୍ଷରୁ ତାଙ୍କୁ ଘିଅ ଯୋଗାଇ ଦିଆଯାଉଛି, ଏନେଇ ମଧ୍ୟ ପୂର୍ବରୁ ଓମ୍ଫେଡ୍ କମ୍ପାନୀ ସହିତ ମଧ୍ୟ ଆଲୋଚନା କରାଯାଇଛି। ତେବେ ଓମ୍ଫେଡ୍ କମ୍ପାନୀ ପକ୍ଷରୁ ମଧ୍ୟ କୁହାଯାଇଛି ଯେ କେତେ ଘିଅର ଆବଶ୍ୟକ ରହିଛି ଏବଂ ପ୍ରତିଦିନ କେତେ ଘିଅ ବ୍ୟବହାର କରାଯାଉଛି ସେ ନେଇ ଗୋଟେ ତାଲିକା ପ୍ରସ୍ତୁତ କରିବା ପାଇଁ। ତେଣୁ ଆମେ କହିପାରିବା ଯେତେବେଳେ ଆପଣ ଦେଖନ୍ତୁ 4.5 କୋଟି ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ ଅଛି ଶ୍ରୀମନ୍ଦିର। ଯେଉଁଭଳି ଭାବେ ତିରୁପତି ମନ୍ଦିରରେ ଯେଉଁଭଳି ଭାବେ ଘଟଣା ଘଟିଛି ତାକୁ ନେଇକି ଯେତେବେଳେ ଶ୍ରୀମନ୍ଦିର ଉପରକୁ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ତେଣୁ ସବୁ ମହଲରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ବାସ୍ତବରେ ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ପ୍ରସ୍ତୁତି ହେଉ କିମ୍ବା ଦୀପ ଜାଳିବାରେ ଯେଉଁ ଘିଅ ବ୍ୟବହାର କରାଯାଉଛି ତାହା ଶୁଦ୍ଧ ଘିଅ, ତାକୁ ନେଇ ଗୋଟେ ପ୍ରଶ୍ନବାଚୀ ଯେତେବେଳେ ସୃଷ୍ଟି ହେଇଛି ସେତେବେଳେ ଏହାର ମାନ ଯାଞ୍ଚ କରିବା ପାଇଁ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ଅଣ୍ଟା ଭିଡ଼ିଛି। ତେଣୁ ଜିଲ୍ଲାପାଳ ଯେଉଁ ସୂଚନା ଦେଇଛନ୍ତି ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ମଧ୍ୟ ନିଆଯିବ, ଓମ୍ଫେଡ୍ କମ୍ପାନୀ ସହିତ ଆଲୋଚନା କରାଯିବ ଯେ ବାସ୍ତବିକ ଯେଉଁ ଘିଅ ତିଆରି କରାଯାଉଛି, ଯେଉଁ ଘିଅ ଯୋଗାଯାଉଛି ଶ୍ରୀମନ୍ଦିରକୁ ତା ମାନ କିଭଳି ଭାବେ ରହୁଛି। କାରଣ ଆପଣ ଦେଖନ୍ତୁ ପୂର୍ବରୁ ମଧ୍ୟ ବାରମ୍ବାର ଭକ୍ତମାନେ ଅଭିଯୋଗ କରିଥିଲେ ଯେତେବେଳେ ଭକ୍ତମାନେ ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ପାଇଁ ଦର୍ଶନ କରିବା ପାଇଁ ଆସିଥାନ୍ତି ସେହି ସମୟରେ ଯେତେବେଳେ ଦୀପ ଜାଳିଥାନ୍ତି ସେହି ସମୟରେ ମଧ୍ୟ କିଛି ବିଶୁଦ୍ଧ ଘିଅ ମଧ୍ୟ ବ୍ୟବହାର କରାଯାଉଥିଲା। ତେଣୁ ଏ ଅଭିଯୋଗ ଯେତେବେଳେ ଆସିଲା ତା ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ଭିତରେ ଯାଞ୍ଚ କରାଯାଇଥିଲା ଏବଂ ସମସ୍ତଙ୍କୁ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦିଆଯାଇଥିଲା ଯେ କୌଣସି ବିଶୁଦ୍ଧ ଯେଉଁ ରହିଛି ସେ ଘିଅକୁ ବ୍ୟବହାର ନ କରିବା ପାଇଁ, ଶୁଦ୍ଧ ଘିଅ ବ୍ୟବହାର କରିବା ପାଇଁ। ତେଣୁ ଆମେ କହିପାରିବା ଏବେ ଯେତେବେଳେ ଏହି ପ୍ରସଙ୍ଗ ଉଠିଛି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ଭିତରେ ତନାଘନା କରାଯିବ ଯେ ବାସ୍ତବରେ କେଉଁ ଘିଅ ବ୍ୟବହାର କରାଯାଉଛି, ଯେଉଁ ଘିଅରେ ଶୁଦ୍ଧତା ଅଛି କି ନାହିଁ। ଯଦି କୌଣସି ପ୍ରକାର ବିଶୁଦ୍ଧ ଘିଅ ବ୍ୟବହାର କରାଯାଉଥିବ, ଯେଉଁମାନେ ବ୍ୟବହାର କରୁଥିବେ ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନିଆଯାଇପାରେ, ତା ତ ତଦନ୍ତ ସାପେକ୍ଷ। କିନ୍ତୁ ଏବେ ସୁଆର ମହାସୁଆର ନିଯୋଗ ଯେଉଁ ପ୍ରସ୍ତାବ ରଖିଛି ଯେ ସେମାନେ କହୁଛନ୍ତି ସିଧାସଳଖ ଯେ ଆମେ କୌଣସି ପ୍ରକାର ବିଶୁଦ୍ଧ ଘିଅ ବ୍ୟବହାର କରୁନାହୁଁ, ଯେଉଁ ଘିଅ ଶୁଦ୍ଧ ଘିଅ ସେଇ ଘିଅକୁ ବ୍ୟବହାର କରୁଛୁ ଏବଂ ଓମଫେଡ୍ ଯେହେତୁ ସରକାରଙ୍କର ପ୍ରାପ୍ତ ଓମଫେଡ୍ କମ୍ପାନୀ, ତେଣୁ ସେଇ ଅନୁସାରେ ଆମେ ଏଇ ଘିଅକୁ ବ୍ୟବହାର କରୁଛୁ। ଆପଣ ଦେଖନ୍ତୁ, ପ୍ରତିଦିନ ହଜାର ହଜାର ଭକ୍ତ ଶ୍ରୀମନ୍ଦିରକୁ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, ମହାପ୍ରସାଦ ମଧ୍ୟ କ୍ରୟ କରୁଛନ୍ତି, ମହାପ୍ରସାଦ ସେବନ କରୁଛନ୍ତି, ଶୁଖିଲା ଭୋଗ ମଧ୍ୟ ଘରକୁ ନେଉଛନ୍ତି, ଶୁଖିଲା ଭୋଗ ମଧ୍ୟ ପାଉଛନ୍ତି। ତେଣୁ ଏସବୁ ଯେତେବେଳେ ପ୍ରସ୍ତୁତି କରାଯାଇଥାଏ ଏଥିରେ ଘିଅର ଆବଶ୍ୟକତା ଥାଏ। ତେଣୁ ଶ୍ରୀମନ୍ଦିର ଭିତରେ ସେଭଳି କୌଣସି ଅଭିଯୋଗ।
ତେଣୁ ଏଇ ଘିଅକୁ ଯାଞ୍ଚ କରିବାର ବର୍ତ୍ତମାନ ଆବଶ୍ୟକତା ରହୁଛି। ଯଦିଓ ଏହାକୁ ନେଇ କୌଣସି ଅଭିଯୋଗ ଆସିନାହିଁ, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଚେଷ୍ଟା କରୁଛି ଯେ କିଭଳି ପ୍ରଭୁଙ୍କର ଯେତେବେଳେ ଭୋଗ ପ୍ରସ୍ତୁତ ହେଉଛି ତାହା ଶୁଦ୍ଧ ଘିଅରେ ପ୍ରସ୍ତୁତ ହେଉ, ଏହାର ମାନ କ'ଣ ରହିଛି ତାକୁ ନେଇକି ଯାଞ୍ଚ କରାଯାଇ ଏହି ଘିଅରେ ପ୍ରସ୍ତୁତ ହେବ ବ୍ୟଞ୍ଜନ। ଏହାକୁ ନେଇକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଜୋର ଧରିଛି, କାରଣ ତିରୁପତି ମନ୍ଦିରରେ ବିବାଦ ପରେ ବର୍ତ୍ତମାନ ପୁରୀରେ ଏହି ଘିଅର ମାନକୁ ନେଇକି ଯାଞ୍ଚ ପ୍ରକ୍ରିୟା ଚାଲୁଛି। ଧନ୍ୟବାଦ ଆମ ସୂଚନା ଆଲୋଚନା ପାଇଁ। ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।